ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ସମାନ୍ତର ପ୍ରଗତିର ଯେଉଁ 3A ଅନୁଶୀଳନୀ ରହିଛି, ତାର ଆମେ 18 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ତ 18 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ଏପିରେ ତିନୋଟି ପଦର ଯୋଗଫଳ ଆମର ଅଛି 15 ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ ହେଉଛି 58 ବା 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ତ ଏଠି ଆମେ ପଦତ୍ରୟକୁ ପ୍ରଥମେ ଧରିବା। ତ ଚାଲ, ଏଠି ଲେଟ୍ ଆମେ କରିବା ଏପିର ପଦତ୍ରୟ ଯଥାକ୍ରମେ ଆମର a minus d, a O a plus d, ଏଇ ତିନୋଟି ଆମର ଏପିର ପଦ ତିନିଟି ହେଲା। ତ ସେଇ ପଦ ତିନୋଟିର ଯୋଗଫଳ ହେବ ଆମର 15। ତେଣୁ ପ୍ରଶ୍ନାନୁସାରେ ଆମେ ଲେଖିବା, ପ୍ରଶ୍ନାନୁସାରେ ଆମର a minus d plus ହେଉଛି a plus ହେଉଛି a plus d equal to ଅଛି ଆମର 15। ତ that implies, ଦେଖ, ଏଠି minus d plus d cancel ହେଇଗଲା ପରେ 3a equal to ଆସିଲା 15। ତ that implies a equal to କେତେ ଆସିବ? 15 ବାଇ 3 ଇକ୍ୱାଲ ଟୁ ଆସିବ 5। ତ a ର ଭ୍ୟାଲୁ ଆମେ ପାଇଗଲୁ। ବର୍ତ୍ତମାନ ପୁଣି କହିଲା ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳଟା 58। ତ ପୁଣି ଆମର ପ୍ରାନ୍ତ ପଦ ମାନେ a minus d ୟାର ବର୍ଗ ଯୁକ୍ତ ହବ କ'ଣ? A plus d ୟାର ବର୍ଗ ଇକ୍ୱାଲ ଟୁ ହବ 58। ତ ଦେଖ, ୟାର ସୂତ୍ର ଯୋଉ ଆମର ରହିଛି, ଦେଖ, a minus d ର whole square plus a plus d ର ହୋଲ ସ୍କୋୟାର ଯେତେବେଳେ ହବ, ତାର ମାନଟା ହଉଛି 58 ରହୁଛି। ତା ମାନେ ଆମେ ଏଠି କ'ଣ ପାଇବା? ଦେଖ, ଏଠି a square plus d square minus 2ad, ଏଠି ମଧ୍ୟ a square plus d square plus 2ad। ତ minus 2ad plus 2ad cancel ହେଇଗଲା ପରେ a square plus a square ହେଲା 2a square plus 2d square, ଯୋଉଟା କି ଆମେ ଅଷ୍ଟମ ଶ୍ରେଣୀରେ ଅଲରେଡି ୟାର ସୂତ୍ର କରିଛୁ। ତ ଡାଇରେକ୍ଟ ଆମେ ଲେଖିଲେ ଏଠି 2 into a square plus ହଉଛି d square ଆସିବ, ଇକ୍ୱାଲ ଟୁ ହେଲା 58। ତ କେମିତି ଆସିବ ଏଟା ଜାଣିପାରିବ। ଏଥିରେ ଯେତେବେଳେ ଫର୍ମୁଲା ପକେଇବ, ତାହେଲେ ଏଥିରେ ଆସିବ କ'ଣ ଆମର? ଏଥିରେ ଆସିବ ଗୋଟେ a square plus ହେଲା d square, ଏଠି ମାଇନସ୍ ହେବ 2ad। ତ ୟାର ଭ୍ୟାଲୁଟା ଏତିକି ଆସିଲା। ସେଥିରେ ପୁଣି a plus d ର ହୋଲ ସ୍କୋୟାର କ'ଣ ଆସିବ? A square plus ହଉଛି d square plus ହଉଛି 2ad। ତ ଏଠି ଦେଖ, minus 2ad plus 2ad cancel ହେଇଗଲା ପରେ ଦେଖ, a square plus a square ହେଲା 2a square। ତାହେଲେ ଏଠି ଆସିବ କେତେ? 2a square plus ହଉଛି ଏଠି d square plus d square ଆସିବ 2d square. ତ 2 ଗୋଟେ କମନ ନେଇଗଲେ ବ୍ରାକେଟ ଭିତରେ a square plus d square ହିଁ ଆସିବ। ତ ସେଇଥିପାଇଁ ଆମେ ଡାଇରେକ୍ଟ ତାକୁ ଲେଖିଦେଇଛୁ। ଦେଖ, ଡାଇରେକ୍ଟ ଲେଖିଦେଇଛୁ କ'ଣ ନା 2 into a square plus d square is equal to 58। ତ ଏଇଠି ଆମେ ପକେଇବା a square plus ହଉଛି d square, ମାନେ a square ର ମାନ ପକେଇଦେବା ଏଠି। A square କହିଲେ 5 ର ସ୍କୋୟାର। ତ ଏଠି ଆମେ ପକେଇଦେବା 5 ର ସ୍କୋୟାର ପ୍ଲସ୍ ହଉଛି d ର ସ୍କୋୟାର, 5 ର ସ୍କୋୟାର ପ୍ଲସ୍ d ର ସ୍କୋୟାର ଇନଟୁ 2 ଥିଲା। ତ ଏଠି 5 ର ସ୍କୋୟାର ପ୍ଲସ୍ d ର ସ୍କୋୟାରଟା କେତେ ହେବ? 58 ବାଇ 2। ତେଣୁ ଆମେ 58 ବାଇ 2 କରିବା, ତ ଆସିବ କେତେ? 29। ବର୍ତ୍ତମାନ ଆମେ ଏଠି 25 ପ୍ଲସ୍ ହଉଛି d square equal ଆସିବ କେତେ ନା 29। ତ ବର୍ତ୍ତମାନ ଆମର d ସ୍କୋୟାରଟା ଏପଟେ ରଖିଲେ, ଏଠି 29 ପଟକୁ ଯୋଉ ଏଠି 25 ଟା ଚାଲିଗଲେ ମାଇନସ୍ ହେଇଯିବ 25, ସମାନ ଆସିବ କେତେ? 4। ତ d square value ହେଲା 4। ତାହେଲେ ଆମେ ଏଟାକୁ ଲିଭେଇ ଦେବା ପିଲାମାନେ। A ର ଭ୍ୟାଲୁଟା ଆମକୁ ଦରକାର ହବ। ତ ଏଇଟା ଆମର 5 ବାହାରିଛି, ସେଟା ମନେ ରଖିବା। A ର ଭ୍ୟାଲୁଟା ଆମର 5 ବାହାରିଛି, ତ ସେଟା ଦରକାର ହବ। ତ ଆମେ ଏଠି କ'ଣ ପାଇଲେ ନା d ର ସ୍କୋୟାର is equal to 4 ଯେତେବେଳେ ହେଲା, d is equal to କେତେ ହବ? ପ୍ଲସ୍ ମାଇନସ୍ 4 ର ରୁଟ୍ ଓଭର is equal to ଆସିବ ପ୍ଲସ୍ ମାଇନସ୍ 2। ତାହେଲେ ଏଇଠି ଆମେ କ'ଣ କରିବା ନା d ର ଭ୍ୟାଲୁ ପ୍ଲସ୍ 2 ଏବଂ a ର ଭ୍ୟାଲୁ 5 ପାଇଁ ଆମେ ପଦ ତିନିଟି କାଢିବା। ତାହେଲେ ଆମେ ଅତଏବ ଏଇଠି କାଢିବା, ତ ଏଇଠି କରିଦେବା। ଅତଏବ a equal to 5 O d equal to 2 ହେଲେ ଆମର ପଦ ତିନୋଟି କେତେ ହେବ? ଏକମ ପଦ ଆମର କ'ଣ ଅଛି ନା a minus d equal to a ର ଭ୍ୟାଲୁ 5 ମାଇନସ୍ ହବ ଆମର d ର ଭ୍ୟାଲୁଟା ହେଲା 2, ତାହେଲେ ଆସିବ ଏଠି 3। ସେମିତି ଦ୍ୱିତୀୟ ପଦ ଯୋଉଟା କି a equal to ଆସିବ 5, ତ ଦ୍ୱିତୀୟ ପଦ 5। ତୃତୀୟ ପଦଟା କେତେ ଆସୁଛି ଦେଖ। ତୃତୀୟ ପଦଟା ଆସିବ a plus d, ଯୋଉଟା କି ହବ 5 ପ୍ଲସ୍ ହେଉଛି 2 ସମାନ ହେଉଛି 7। ତ ଏଠି ତିନୋଟି ପଦ ପାଇଗଲେ ଆମେ, 3, 5, 7। ଯଦି ଆମର a equal to 5 O d equal to minus 2 ନେବା, ନେଲେ ପୁଣି ପଦ ତିନିଟି ବାହାରିବ। କ'ଣ ବାହାରିବ ଦେଖ। ଏକମ ପଦଟି ଆମର ବାହାରିବ କେତେ ନା ସେଠି a minus ହେଉଛି d, ଯୋଉଟା କି 5 ମାଇନସ୍ 2 ଟାକୁ ପୁଣି ମାଇନସ୍ କରିଦେଲେ ସେଠି ପ୍ଲସ୍ 2 ଆସିଯିବ, ଇକ୍ୱାଲ ଟୁ ଆସିବ 7। ତ ସେମିତି ଦ୍ୱିତୀୟ ପଦର ପରିବର୍ତ୍ତନ ଆସିବ ନାହିଁ, ସେ ଦ୍ୱିତୀୟ ପଦରେ a ହିଁ ଅଛି, ତେଣୁ ସେ 5 ହିଁ ରହିବ। ତ ତୃତୀୟ ପଦଟି କେତେ ଆସିବ ଦେଖ। ସମାନ ଆମର ସେଟା a plus d ଅଛି, ତ a ର ଭ୍ୟାଲୁ 5, ମାଇନସ୍ 2 ଟା d ରେ ଅଛି, ତେଣୁ ସେଇଟା ଯେତେବେଳେ ମିଶିବ ମାଇନସଟା, ସେଇ ମାଇନସ୍ ଉପରେ ରହିବ, 3 ହବ। ତେଣୁ ଅତଏବ ଆମେ ଲେଖିବା କ'ଣ? ପଦତ୍ରୟ ଯଥାକ୍ରମେ କ'ଣ ଲେଖିପାରିବା? 3 5 7, 3 5 7 ବା 7 5 3। ତ ଏଇଟା ଥିଲା ପିଲାମାନେ ଆମର 18 ନମ୍ବର ପ୍ରଶ୍ନ। ତ ନିଶ୍ଚିତ ଭାବରେ 18 ନମ୍ବର ପ୍ରଶ୍ନର ସମାଧାନ ଆମ ପାଇଁ ସରିଯାଇଛି। ତ ବର୍ତ୍ତମାନ 19 ନମ୍ବରଟି ଆମେ କରିବା। ଯୋଉ 19 ନମ୍ବରରେ ପ୍ରଶ୍ନଟି କ'ଣ ଅଛି ଦେଖ। ଆମର 19 ନମ୍ବର ଅଛି, ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ହେଉଛି 8 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 15 ହେଲେ ପଦ ଗୁଡ଼ାକ ସ୍ଥିର କର କହିଛି। ତ ଏଠି ଆମେ ପଦ ଗୁଡ଼ାକ ଆମର ସୂଚନାରେ ବହିରେ ଦିଆହେଇଛି, ତ ନିଶ୍ଚିତ ଭାବରେ ସେଗୁଡ଼ାକ ଦେଖିନେବ କ'ଣ ଦିଆହେଇଛି। ତ ଏଠି ବି ମୁଁ ଲେଖିଦଉଛି, ଲେଟ୍ ଏପିର ପଦ ଚାରୋଟି ଯଥାକ୍ରମେ a minus 3d, a minus d, a plus d O a minus 3d, ଏଇଗୁଡ଼ାକ ଆମର ଚାରୋଟି ଏପିର ପଦ। ତ ପ୍ରଶ୍ନ ଅନୁସାରେ କହୁଛି ଯେ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8, ମାନେ ଏଇ ପଦଟା ଆଉ ଏଇ ପଦଟାର ଯୋଗଫଳ 8। ତେଣୁ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା, ପ୍ରଶ୍ନାନୁସାରେ ଆମର a minus 3d plus ହବ କେତେ ନା a plus 3d equal to ହବ 8। ତ ଯଦି ଆମର ଏଇଟା ଦିଆ ହେଇଛି, ତ ଦେଖ ଏଠି ମାଇନସ୍ 3d ଏବଂ ପ୍ଲସ୍ 3d cancel ହେଇଯିବ, a plus a ଆସିବ କେତେ ନା 2a equal to ଆସିଲା 8। ତ that implies that a equal to କେତେ ବାହାରିବ? 8 by 2 equal to ଆସିଲା 4। A ଆମ ପାଇଁ ମିଳିଗଲା। ତ ବର୍ତ୍ତମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ନାଇଁ, ସରି, ମଧ୍ୟପଦ ଦ୍ୱୟର ଗୁଣଫଳ 15। ପୁଣି କହିଲା କ'ଣ ନା ମଧ୍ୟପଦ ମାନେ ମଝି ପଦ ଦୁଇଟା, ଏଇ ଯୋଉ ଦୁଇଟା ପଦ ରହିଯାଇଥିଲା, ତ ପୁଣି a minus d into ହବ a plus d equal to ଆସିବ ଆମର 15 ବୋଲି କହିଛି। ତ ବର୍ତ୍ତମାନ ଆମେ ଏଇଟାକୁ ସୂତ୍ର ପକେଇଦେଲେ a minus b into a plus b, ତ a square minus ହବ d square ହବ, ଇକ୍ୱାଲ ଟୁ ଆସିବ 15। ତ ବର୍ତ୍ତମାନ a ର ଭ୍ୟାଲୁଟା ଆମ ପାଇଁ ମିଳିଯାଇଛି ଯୋଉଟା 4, ତ 4 ର ସ୍କୋୟାର ମାଇନସ୍ ହବ d ର ସ୍କୋୟାର ଇକ୍ୱାଲ ଟୁ ଆସିଲା 15। ତ 4 ର ସ୍କୋୟାର ହବ କେତେ? 16 ମାଇନସ୍ d ର ସ୍କୋୟାର ଇକ୍ୱାଲ ଟୁ ହେଲା 15। ତ ଏଇଠି ଆମେ ଯେତେବେଳେ d square ବାହାର କରିବା, ତ d square ବାହାର କଲେ କେତେ ବାହାରିବ ଦେଖ। D square equal to ଆସିବ 16 ମାଇନସ୍ ହେଉଛି 15। ତ d ସ୍କୋୟାରଟା ସେପଟେ ଗଲା, ପ୍ଲସ୍ ହେଲା, 16 ପାଖକୁ 15 ଆସିଲା, ତେଣୁ 16 ମାଇନସ୍ 15 ଗୋଟେ ପଟେ ରହିଲା। ତେଣୁ ଆମର ଏଠି ଆସିଲା d square equal to ଆସିଲା 1। ତ d equal to କେତେ ବାହାରିବ? ପ୍ଲସ୍ ମାଇନସ୍ 1 ର ରୁଟ୍ ଓଭର। ତ ବର୍ତ୍ତମାନ ଆମେ d plus minus 1 ର ରୁଟ୍ ଓଭରରେ କେତେ ଭ୍ୟାଲୁ ବାହାରିବ? Plus minus 1। ତେଣୁ ବର୍ତ୍ତମାନ ଆମେ ପଦ ତିନୋଟି ନା ଚାରୋଟିକୁ କାଢ଼ିବା। ତେଣୁ ଅତଏବ a equal to 4 O d equal to ଆମର ପ୍ଲସ୍ ମାଇନସ୍ 1 ଯୋଉ ବାହାରିଲା, ତ ପ୍ଲସ୍ 1 ପ୍ଲସ୍ 1 ହେଲେ ଆମେ ଏଟାକୁ d ର ଭ୍ୟାଲୁ ପ୍ଲସ୍ 1 ନେବା। ତ ଏକମ ପଦଟି କେତେ ବାହାରିବ? ଏକମ ପଦ ଇକ୍ୱାଲ ଟୁ ବାହାରିବ a minus 3d ଅଛି, ସମାନ a ର ଭ୍ୟାଲୁ ହେଲା 4 ମାଇନସ୍ 3 ଇଣ୍ଟୁ d ର ଭ୍ୟାଲୁ ହେଲା 1, ତାହେଲେ 4 ମାଇନସ୍ 3 ଇକ୍ୱାଲ ଟୁ ବାହାରିବ ଏଟା 1। ତ ଦ୍ୱିତୀୟ ପଦଟି ସେମିତି କାଢ଼ିବା। ଦ୍ୱିତୀୟ ପଦ କେତେ ବାହାରିବ? A minus d ସମାନ a ର ଭ୍ୟାଲୁ 4 ମାଇନସ୍ d ର ଭ୍ୟାଲୁଟା ହେଲା 1, ତ ବାହାରିଲା ଏଠି 3। ସେମିତି ତୃତୀୟ ପଦଟି ବାହାରିବ କେତେ? ତୃତୀୟ ପଦ ସମାନ ବାହାରିବ a plus d ସମାନ ହେବ କେତେ? A ର ଭ୍ୟାଲୁ 4 ପ୍ଲସ୍ d ର ଭ୍ୟାଲୁଟା 1 ଅଛି, ପ୍ଲସ୍ 1 ସମାନ ବାହାରିବ 5। ସେମିତି ଚତୁର୍ଥ ପଦଟି କେତେ ବାହାରିବ ନା ଆମର a plus 3d। ତ ସେଠି a ର ଭ୍ୟାଲୁ ହେଲା 4 ପ୍ଲସ୍ 3 ଇଣ୍ଟୁ d ର ଭ୍ୟାଲୁ ହେଲା 1, ସମାନ ହେଉଛି 4 ପ୍ଲସ୍ ହେଉଛି 3 ସମାନ ହେଉଛି 7। ତ ଏଇଠି ଆମର ଚାରୋଟି ପଦ ବାହାରିଗଲା d ର ଭ୍ୟାଲୁଟା ପ୍ଲସ୍ 1 ପାଇଁ। ତ ବର୍ତ୍ତମାନ d equal to ହେବ ମାଇନସ୍ 1 ଓ a equal to ଯୋଉ ବାହାରିଛି ଆମର 4, ତାକୁ ନେଇକି ପଦ ଚାରୋଟି କାଢ଼ିଲେ ଏକମ ପଦଟି କେତେ ବାହାରିବ ନା ଆମର ବାହାରିବ a minus 3d। ତ a minus 3d ଆସିଲେ ଏଠି 4 ମାଇନସ୍ 3 ଇଣ୍ଟୁ ହେଲା d ର ଭ୍ୟାଲୁ ହେଲା ମାଇନସ୍ 1। ତ ଏଠି 4 ପ୍ଲସ୍ ହେଉଛି 3 ଇକ୍ୱାଲ ଟୁ ବାହାରିବ 7। ତ ଏଇଟା ବାହାରିଲା ପ୍ରଥମ ପଦ। ତ ଦ୍ୱିତୀୟ ପଦଟି ବାହାରିବ କେତେ ଦେଖ। ତ ଦ୍ୱିତୀୟ ପଦଟି a minus d ସମାନ ବାହାରିବ a ର ଭ୍ୟାଲୁ 4 ମାଇନସ୍ ମାଇନସ୍ 1, ତ ହେଲା 4 ପ୍ଲସ୍ ହେଉଛି 1 ସମାନ ହେବ 5। ସେମିତି ତୃତୀୟ ପଦଟି କେତେ ବାହାରିବ ଦେଖ। ତୃତୀୟ ପଦଟି ବାହାରିବ କେତେ ନା a plus d। A plus d ବାହାରିଲେ କେତେ ହେବ ଦେଖ। A ର ଭ୍ୟାଲୁ 4 ପ୍ଲସ୍ d ର ଭ୍ୟାଲୁ ହେଉଛି କେତେ ନା ମାଇନସ୍ 1 ଟାକୁ ଯେତେବେଳେ ଆମେ d minus 1 ତାକୁ ମିଶେଇବା ତ ମାଇନସ୍ 1 ହେବ, ଇକ୍ୱାଲ ଆସିବ 3। ଚତୁର୍ଥ ପଦ କେତେ ହେବ ଦେଖ। ଚତୁର୍ଥ ପଦଟି ହେବ a plus ହେଉଛି 3d ସମାନ ହେଉଛି a ର ଭ୍ୟାଲୁ 4 ପ୍ଲସ୍ 3 ଇଣ୍ଟୁ d ର ଭ୍ୟାଲୁ ହେଲା ମାଇନସ୍ 1 ସମାନ 4 ମାଇନସ୍ 3 ଇକ୍ୱାଲ ଟୁ ଆସିଲା 1। ତେଣୁ ଆମର ପଦ ଚାରୋଟି, ଅତଏବ ଲେଖିବା କ'ଣ? ପଦ ଚାରୋଟି ଯଥାକ୍ରମେ ଆମର କେତେ ଲେଖା ହବ ଦେଖ ଏଠି 1 3 5 7, 1 3 5 7 ବା ଆମର ବାହାରିଲା କେତେ 7 ବା 7 5 3 1। ଏଇଟା ହେଲା ଆମର ଆନ୍ସର। ତ 19 ନମ୍ବର ପ୍ରଶ୍ନଟି ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ। ବର୍ତ୍ତମାନ 20 ନମ୍ବରଟି ଦେଖିବା। ଏପିର ତିନୋଟି ରାଶିମାଳାର n ସଂଖ୍ୟକ ପଦମାନଙ୍କର ସମଷ୍ଟିକୁ S1, S2 ଏବଂ S3 ଦ୍ୱାରା ମେନସନ କରାଯାଇଛି ଏବଂ ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦଟି ମାନେ ଏଟି ହେଉଛି 1 ଏବଂ ସାଧାରଣ ଅନ୍ତର ପ୍ରଥମ ରାଶିମାଳାର ସାଧାରଣ ଅନ୍ତର 1, ଦ୍ୱିତୀୟ ରାଶିମାଳାର 2 ଏବଂ ତୃତୀୟ ରାଶିମାଳାର 3, ମାନେ 1 2 3 ହେଉଛି ସେଇ ତିନୋଟି ରାଶିମାଳାର ସାଧାରଣ ଅନ୍ତର। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ହେବ S1 plus S3 equal to 2S2। ତ ଚାଲ ତାହେଲେ ଆମେ ପ୍ରଥମେ କରିବା କ'ଣ? N ସଂଖ୍ୟକ ପଦ ବିଶିଷ୍ଟ ପଦ ଥିବା ରାଶିମାଳା ତିନୋଟିର ସମଷ୍ଟି, ରାଶିମାଳା ତିନୋଟିର ସମଷ୍ଟି ଆମର ଦତ୍ତ ଅଛି କ'ଣ? ଯଥାକ୍ରମେ ଅଛି କ'ଣ ନା ଯଥାକ୍ରମେ S1, S2 ଓ S3। ତ ତିନୋଟି ରାଶିମାଳା ଯେଉଁଥିରେ କି n ସଂଖ୍ୟକ ପଦ ଅଛନ୍ତି, ସେଗୁଡ଼ାକର ସମଷ୍ଟି ଗୁଡ଼ାକ S1, S2। ତ S1 ର a ମାନେ ପ୍ରଥମ ପଦଟି 1, ତାର d equal to କେତେ ହବ? D ଟା ହେଉଛି ତାର ପ୍ରଥମର କେତେ ହବ? D ଟା ହେଉଛି 1 ଅଛି, d equal to 1 ଏବଂ ପଦ ସଂଖ୍ୟା n equal to n ରହିଲା। ତାହେଲେ ବର୍ତ୍ତମାନ S1 ସମଷ୍ଟି ଯେତେବେଳେ କାଢିବା, S1 equal to କେତେ ବାହାରିବ? ତାହେଲେ ପ୍ରଥମ ପଦ 1 ହେଲେ d ଅଧିକା ହବ, ଏଠି ଆସିବ 2। ତାହେଲେ ପ୍ରଥମ ପଦଟି 1 ହେଲେ d ଟା 1 ହବ, ତାମାନେ ତା ପର ପଦ ଅଧିକା 1 ଆସିବ, ପ୍ଲସ୍ ହବ 3। ଏଇ କ୍ରମରେ ଡ୍ୟାସ୍ ଡ୍ୟାସ୍ ଆସିଲେ n ସଂଖ୍ୟକ ପଦ ଅଛି ତାଙ୍କର ସମଷ୍ଟି। ତାହେଲେ ଏଇଟା କ'ଣ ଆସୁଛି? କ୍ରମିକ ପଦ ମାନଙ୍କର ସମଷ୍ଟି ଆସୁଛି। ତାହେଲେ ଏଇ ସମଷ୍ଟିଟା ସୂତ୍ର କ'ଣ ଆସିବ? N into n plus 1 by ହେଲା 2। ଏଇଟା ଆସିବ ଆମର ଫାର୍ଷ୍ଟ S1 ର ମାନେ ପ୍ରଥମ ରାଶିମାଳାର ସମଷ୍ଟି। ସେହିପରି ଆମେ ଦ୍ୱିତୀୟ ରାଶିମାଳାର ସମଷ୍ଟି S2 ଟି ଆମର କେତେ ଆସିବ ଦେଖ। ତାର ପ୍ରଥମ ପଦ 1 ପ୍ଲସ୍ ଯେହେତୁ ତାର ପାଇଁ d ଟା କେତେ ଅଛି ଦେଖ, ତ ଏଠି ବି ଲେଖିଦେଲେ ହବ। ତ ଲେଖିଦେବା ତାହେଲେ ଏଠି ଆମେ ଲେଖିଦେବା S2 ର a equal to 1, d equal to କେତେ ହବ? 2 ହବ ଏଠି। ତ n equal to ଆସିବ କେତେ? ପଦ ସଂଖ୍ୟା n ହେଉଛି n। ତାହେଲେ ବର୍ତ୍ତମାନ S2 equal to କେତେ ହବ? S2 equal to ହବ ପ୍ରଥମ ପଦ ଯଦି 1 ହେଲା, d ଟା 2 ଅଧିକା ହବ, 1 ସାଙ୍ଗରେ 2 ଅଧିକ ହେଲେ କେତେ ବାହାରିବ? 3 ହବ। ପୁଣି 3 ରୁ 2 ଅଧିକ ହେଲେ 5 ହବ। ଏହି କ୍ରମରେ ଆମର ଆସିବ n ସଂଖ୍ୟକ ପଦ ଆସିବ।
ତାହେଲେ ଏଠି ଆମର ୟାର ସମଷ୍ଟିଟା କ'ଣ ଆସିବ? ସୂତ୍ରରେ ପକେଇଲେ କ'ଣ ଆସିବ ଦେଖ। ଏଠି ଆମେ ପକେଇବା କ'ଣ? ତାହେଲେ n by 2, n by 2 into ଆସିବ କେତେ? ଏଇଟାର ସମଷ୍ଟିଟାକୁ ଆସିବ n by 2 into ହବ 2a, 2a plus ହେଉଛି n minus 1 into ହେଲା d। ଏଇଟା ଆସିବ ସୂତ୍ରରେ। ତାହେଲେ n by 2, ଏଠି ପଦ ସଂଖ୍ୟା ତ ଆମର n ଅଛି, ତେଣୁ n by 2 ହିଁ ରହିବ, into 2a, 2 into a ର ଭ୍ୟାଲୁଟା 1 ଅଛି, plus n minus 1 into d ଟା କେତେ ଅଛି ୟାର? ୟାର d ଟା ଅଛି 2। ଏଠି ସମାନ n by 2 into ଆସିବ କେତେ? ଏଠି ଦେଖ, 2 into 1 ହେଲା 2। ଏଠି ଗୁଣନ କରିଦେଲେ କେତେ ଆସିବ? ପ୍ଲସ୍ ହେଉଛି 2n minus ହେଉଛି 2। ତ ଆସିବ କେତେ ଦେଖ, ଏଠି ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଯିବ, ରହିବ n by 2 into ହେଲା 2n। ତ ଏଠି 2 2 କ୍ୟାନସେଲ କରିଦେଲେ ଆମର ରହିଲା n into n ହେଲା n square ଆସିଲା। ଏଇଟା ଆମର 2 ନମ୍ବର ଆସିଲା, ରାଶିମାଳାର ସମଷ୍ଟିଟା ଏତିକି ବାହାରିଲା। ସେମିତି S3, S3 ର ଆମେ a କେତେ ଲେଖିବା? ଆମର a ସେଠି 1 ଅଛି, ତାର d equal to କେତେ ଅଛି ଦେଖ, d ଟା ଇକ୍ୱାଲ ଟୁ 3। ସେମିତି ତାର ପଦ ସଂଖ୍ୟା n equal to ସେଇ n ଅଛି। ତାହେଲେ ବର୍ତ୍ତମାନ S3 ର ସମଷ୍ଟି ଯେତେବେଳେ କାଢିବା, ସମାନ କେତେ କରିବା ଦେଖ। ପ୍ରଥମ ପଦ 1, ସେଥିରେ d ଟା 3 ଅଧିକା ହେଲେ ତାହେଲେ ଏଇଟା ଆସିବ 4, ପ୍ଲସ୍ ପୁଣି 3 ଅଧିକା ନେକ୍ସଟ ପଦଟା ହେବ 7। ଏଇ କ୍ରମରେ ଡ୍ୟାସ୍ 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 ଆସିକି n ପର୍ଯ୍ୟନ୍ତ ଆସିଲେ ତାର ପୁଣି ଆମେ ଯୋଗଫଳ ପୁଣି କାଢିଲେ କ'ଣ ହବ? N by 2 into ହେଲା 2a plus ହେଉଛି n minus 1 into ହେଲା d। ଏଇ ସୂତ୍ରଟି ପକେଇବା। ତାହେଲେ କେତେ ଆସୁଛି ଦେଖ, n ତ ଏଠି n ହିଁ ଅଛି, ତେଣୁ n by 2 into 2a କହିଲେ 2 into 1 plus n minus ହେଉଛି 1, ଏଠି d ଟା ଅଛି ଆମର 3। ତ ବର୍ତ୍ତମାନ କେତେ ଆସୁଛି ଦେଖ, n by 2 ଏଠି ଆସିବ 2 ପ୍ଲସ୍ ଆସିବ କେତେ ନା 3n minus ହେଉଛି 3। ତ ଏଟାକୁ ସରଳ କରିଦେଲେ କେତେ ଆସିବ ଦେଖ, ଏଇଠି ଆମେ ଲେଖିଦେବା। ତ କେତେ ଆସିବ? N by 2, ଏଠି 2 ମାଇନସ୍ 3 ହେବ ମାଇନସ୍ 1। ତାହେଲେ କେତେ ଆସିବ ଏଟା ଦେଖ। ତାହେଲେ ଏଠି 3n ଟା ଅଲରେଡି ବ୍ରାକେଟ ଭିତରେ 3n ଟା ପଜିଟିଭ ଅଛି, 2 ମାଇନସ୍ 3 ର ସରଳୀକୃତ ମାନଟା ହେଉଛି ମାଇନସ୍ 1। ଏଇଟା ହେଲା 3 ନମ୍ବର ଆମର ରାଶିମାଳାର ଯୋଗଫଳ। ତାହେଲେ ବର୍ତ୍ତମାନ ଆମେ ଯାହା ପ୍ରମାଣ କରିବା ତା ପ୍ରଦତ୍ତ LHS ଟାକୁ ସରଳ କରିବା, LHS ର ମୂଲ୍ୟଟା ଏତିକି ଦେଖେଇବା। ତେଣୁ ଏଟାକୁ ମୁଁ ଲିଭେଇ ଦଉଛି ପିଲାମାନେ। ତ ବର୍ତ୍ତମାନ ଆମେ ସରି, ଏଠି ତ ଲିଭିଗଲା। ତ n into n plus 1 by 2 ଅଛି। ତ ଏତିକି ଜିନିଷ ଆମର ଏଇଟା ହେଉଛି 1 ର ଅଛି ରାଶିମାଳାର ଯୋଗଫଳ। ତ ବର୍ତ୍ତମାନ ଆମେ ପ୍ରଦତ୍ତ LHS ଲେଖିବା। ତ ଆମେ ପ୍ରଦତ୍ତ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟ ଆମେ ବାହାର କରିବା, S1 plus S3। ତ ଏଇଟା କେତେ ଆସୁଛି ଦେଖିବା। ତ S1 plus S3, ତ S1 ର ଭ୍ୟାଲୁଟା କେତେ ଅଛି ଦେଖ, n into n plus 1 by ହେଲା 2 ପ୍ଲସ୍ ତା ସାଙ୍ଗରେ ହେବ S3, ମାନେ 3 ନମ୍ବର ଆସିଛି ଦେଖ, S3 ଟା ଏଇଟା ଆସିଛି n by 2, n by 2 into ଆସିବ ଆମର ହେଉଛି 3n minus ହେଉଛି 1। ଏ ଦୁଇଟାକୁ ଆମେ କରିବା। ତ ବର୍ତ୍ତମାନ ପିଲାମାନେ ମୁଁ ଏଇଟା ବି ଲିଭେଇ ଦଉଛି, ଅଲରେଡି ଲେଖି ସାରିଛି ସେଟା S1 ଏବଂ S3 ଏବଂ S2 ର ଏଇଟାକୁ ଭ୍ୟାଲୁଟାକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ସେଟା ମଧ୍ୟ ଆମକୁ ଦେଖେଇବାର ଅଛି। ତ ବର୍ତ୍ତମାନ ଏଇଟାକୁ ଆମେ ସରଳ କଲେ କ'ଣ ଆସିବ ଦେଖ। ଏଠି ଦେଖ n by 2, ଏଠି ମଧ୍ୟ n by 2 ଅଛି, ତ n by 2 କୁ ଆମେ କମନ ନେଇଯିବା। କମନ ନେଲା ପରେ ଏଠି ଉତ୍ପାଦକୀକରଣ ଯୋଉ ହେଲା, ତ n plus 1 ତା ସହିତ ପ୍ଲସ୍ କେତେ ହେବ? 3n minus 1। ଦେଖ, ଏତିକି କାମ ଆମର ଆସିଲା, ସମାନ ଆସିବ କେତେ? N by 2, ଏଠି ଆସିବ ଆମର n plus 3n ଆସିବ, ଇଣ୍ଟୁ ହେଲା 4n, ଏଠି ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ ଆସିଯିବ। ତ ଏଠି ଆମେ ଗୁଣନ କରିଦେବା। ତ ସମାନ କେତେ ଆସୁଛି ଦେଖ, ଆମର ଏଇଟା 2 ଦ୍ୱାରା କାଟିଦେଲେ ଆମର କେତେ ହେବ? 2 ଦୁଣେ 4 ଆସିଲା। ତାହେଲେ n into 2n ହେବ କେତେ? 2n square. ତ ଏଇଟା ଆସିଲା। ତ ଦେଖ, S2 ର ଭ୍ୟାଲୁଟା ଯୋଉ ଅଛି ଦେଖ, ଏଇଟା ହେଲା S2 ର ଭ୍ୟାଲୁ। ତ S2 ର ଭ୍ୟାଲୁଟା ଅଛି ଆମର n square. ତେଣୁ ଏଠି ଯୋଉ ଆସିଲା ଦେଖ, 2n square ର ଅର୍ଥ କ'ଣ? ଆମର 2 ଗୁଣନ n square. ତ ସେଇଟା କ'ଣ କି n square ଟା ଆମର S2 ର ସମଷ୍ଟି ସହିତ ସମାନ ଥିଲା, S2 ରାଶିମାଳା ଦ୍ୱିତୀୟର ସମଷ୍ଟି ସାଙ୍ଗେ ସମାନ। ସମାନ ଏଇଟା ଲେଖିପାରିବା 2 into n square କହିଲେ n square ଟା ତ ଆମର S2 ର ଯୋଗଫଳ, ଏଇଟା ହଉଛି S2 equal to ବାହାରିଥିଲା n square। ତେଣୁ ଆମେ 2 into n square କହିଲେ ଆମର ଏଠି ଲେଖିବା 2 into S2।
ତା ମାନେ ହେଉଛି 2s2, ଯୋଉଟାକି RHS ଆସିଗଲା। ଦେଖ, ସମାନ ଆସିଲା RHS, right hand side. ତେଣୁ ଏଇଠି ଆମେ ଲେଖିଦେବା LHS is equal to RHS, proved ହେଇଗଲା। ଅର୍ଥାତ୍ ଆମେ ଯାହା ପ୍ରଶ୍ନ ଦିଆହେଇଛି, ଅତଏବ ଆମର S1 plus ହେଉଛି S3 equal to ହେବ 2s2। ଏଇଟା ହେଲା ପ୍ରୁଭଡ ହେଇଗଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମେ କିଛି ଲାଭ ଉଠାଇ ପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ ତ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମ ପାଖରେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ମିଳିପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବ। Thank you.